50% ଯେଉଁମାନେ ରହିଛନ୍ତି ଗ୍ରାହକମାନଙ୍କୁ ନେଇ ହୋଟେଲ ମାନେ ଖୋଲିପାରିବେ ଏବଂ ଏଇ ଯେଉଁ ଖାଲି ପଡ଼ିଥିବା ଚୌକି, ଦୀର୍ଘ 3 ମାସ ଧରି ହୋଟେଲକୁ ଯେଉଁ ଯେକୌଣସି କୌଣସି ବି ଗ୍ରାହକ ଆସୁନଥିଲେ, ସେମାନେ ବ୍ୟବସାୟ କରିପାରୁନଥିଲେ। ଏ ଖାଲି ଚୌକି କହିବାକୁ ଗଲେ ଏଇ ଯେଉଁ ନିର୍ଦ୍ଦେଶ ପରେ, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଖୋଲିପାରିବ, ଏହା ପୁରି ଉଠିବ ଏବଂ ଯେଉଁ ଗ୍ରାହକମାନେ ଅପେକ୍ଷା କରି ରହିଥିଲେ ବା ଯେଉଁ ହୋଟେଲିୟର ମାନେ, ଯେଉଁ ରେଷ୍ଟୁରାଣ୍ଟ ମାଲିକମାନେ ଅପେକ୍ଷା କରି ରହିଥିଲେ, ସେମାନଙ୍କର ଅପେକ୍ଷା ଅନ୍ତ ଘଟିବ ଏବଂ ସେମାନେ ଆସିବେ, ହୋଟେଲରେ ଖାଇବେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ଅଛନ୍ତି ଏଠିକାର କର୍ମଚାରୀମାନେ ଅଛନ୍ତି, ହୋଟେଲ ମ୍ୟାନେଜର ଅଛନ୍ତି ଆମ ସହିତ, କ'ଣ କହିବେ ସେମାନେ? 3 ମାସର ଅପେକ୍ଷା, 3 ମାସ ଧରି ଅନଲାଇନ୍ ବ୍ୟବସାୟ ଆପଣମାନେ କରୁଥିଲେ, କେଉଁଭଳି ବ୍ୟବସାୟ ହେଉଥିଲା ଏବଂ ଏଇ ଯେଉଁ ନିର୍ଦ୍ଦେଶ ଆସିଲା ରାଜ୍ୟ ସରକାରଙ୍କ ଠାରୁ ଯେ 50% ଏମ୍ପ୍ଲୟିଙ୍କୁ ନେଇ ବା ଯେଉଁ 50% ଗ୍ରାହକଙ୍କୁ ନେଇ ଆପଣ ହୋଟେଲ ଖୋଲିପାରିବେ, ଏହାକୁ କିଭଳି ଦେଖୁଛନ୍ତି ଆପଣ?
ପ୍ରଥମେ ତ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ଏତେ ଦିନ ହେଲା ହୋଟେଲ ବନ୍ଦ ଥିଲା, ଦୀର୍ଘ 3 ମାସ ହେଲା। ତ 3 ମାସର ବ୍ୟବଧାନ ପରେ ଯେହେତୁ ସେ ଏତେ ବଡ଼ ଡିସିସନ୍ ନେଇଛନ୍ତି, ଯାହାଦ୍ୱାରା ବହୁତ କଷ୍ଟମର ଆଉ ଆମ ପରିକା ଏମ୍ପ୍ଲୟି ମାନେ ବି ବହୁତ ଉପକୃତ ହେବେ। ତ ଆଗରୁ ତ ଦେଖିବାକୁ ଗଲେ ବିଜନେସ୍ ହେଉନଥିଲା। ତ ଯେତିକି ବିଜନେସ୍ ହେଉଥିଲା, ସେଥିରେ ଏମ୍ପ୍ଲୟିମାନଙ୍କୁ ସାଲାରୀ ଦେଇ ଆଉ ହୋଟେଲ ଚଳାଇବା ବହୁତ କଷ୍ଟ ହେଇଯାଉଥିଲା। ତ ଏବେ ସରକାରଙ୍କ ଏତେ ବଡ଼ ଡିସିସନ୍ରେ ଆମେ ବହୁତ ଉପକୃତ ଅଛୁ।
ଅନଲାଇନ୍ ବିଜନେସ୍ ଠିକ୍ଠାକ୍ ଚାଲିଥିଲା? ଯେଉଁଭଳି ଭାବରେ ଆପଣ ଅଫଲାଇନ୍ରେ ଯେମିତି ବିଜନେସ୍ କରନ୍ତି, ଅନଲାଇନ୍ ବିଜନେସ୍ କେଉଁଭଳି ଭାବରେ ଚାଲିଥିଲା? କାହିଁକିନା ଏଠିକି ଆମେ ଦେଖିଛୁ, ଯେତେବେଳେ ସଠିକ୍ ବା ଠିକ୍ ଥିଲା ସମୟ, ଏଠି ପଶିବାକୁ ମଧ୍ୟ ଜାଗା ନଥାଏ, କିନ୍ତୁ ଅନଲାଇନ୍ରେ ବିଜନେସ୍ କେମିତି ଚାଲିଥିଲା?
ଦେଖନ୍ତୁ ସାର୍, କୋଭିଡ଼ର ଏମିତି ସିଚୁଏସନ୍ ଆସିଲା ଯେ ଲୋକମାନେ ମାନେ ଭୟ କଲେ ବି ଅନଲାଇନ୍ରେ ଖାଇବା ମଗାଇବା ପାଇଁ। ତ ଅଫଲାଇନ୍ ବେପାର ବିଜନେସ୍ ଟୋଟାଲ୍ ନଥିଲା, ତ ଅନଲାଇନ୍ ବି ବେଶୀ କିଛି ହେଉନଥିଲା, ଯାହାଦ୍ୱାରା ଆମେମାନେ ବହୁତ ହଇରାଣ ହେଉଥିଲୁ। ତ ଯେହେତୁ ଟେବୁଲ୍ ଲାଗେ ଆମର ଏଠି ବେଶୀ ଡାଇନିଂ ଟେବୁଲ୍ ଚାଲେ, ତ ସେଥିପାଇଁ ଆମର ଅନଲାଇନ୍ ବେଶୀ ହୁଏନି। ତ ସେଥିପାଇଁ ଆମେ
ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ସରକାର ଯେଉଁ କରିଛନ୍ତି, କୋଭିଡ ନିୟମ କିଭଳି ଭାବରେ ପାଳନ କରିକି ଆପଣମାନେ କରିବେ? କାହିଁକିନା 50% ଗ୍ରାହକ ଭିତରକୁ ପଶିପାରିବେ ଏବଂ ଯେହେତୁ ନିବୁଜ କୋଠରୀ ରହିଛି, ଆପଣ 6 ଫୁଟ ଦୂରତା ମାନିବା, ମାସ୍କ, ସାନିଟାଇଜର ଏସବୁ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ତାକୁ କିଭଳି ଭାବରେ ପାଳନ କରିବେ ବୋଲି ଭାବୁଛନ୍ତି? କାହିଁକିନା ଖାଇଲା ବେଳେ ଲୋକ ତ ମାସ୍କ ଖୋଲିବେ ଏବଂ ଲୋକମାନେ ମାନିବେ ବୋଲି ଆପଣ ଭାବୁଛନ୍ତି? ଆପଣ କହିଲେ।
ନିହାତି ମାନିବେ ଆଉ ମାସ୍କ, ସାନିଟାଇଜର ପିନ୍ଧିବେ।
ଆଚ୍ଛା, ଆପଣ କ'ଣ କହିବେ? ଏଇ ଯେଉଁ ଆପଣ କେତେ ଖୁସି ଅଛନ୍ତି ଏଇ ଯେଉଁ ଖୋଲିବା ପରେ, ରାଜ୍ୟ ସରକାର ପରମିସନ୍ ଦେଲେ, କିଭଳି ଆପଣ କେତେ ଖୁସି ଅଛନ୍ତି ଏହାକୁ ନେଇ?
ବହୁତ ଖୁସି ଅଛି ସାର୍। ଆଉ ବହୁତ ଦିନ ହେଲା କିଛି କାମ ନଥିଲା, ଆଉ ଆଜି ବହୁତ ଖୁସି ଲାଗୁଛି। ଓଡ଼ିଶା ସରକାର ଆଜି ଖୋଲିବାକୁ ଦେଇଛନ୍ତି 50%, ଭଲ ଲାଗୁଛି। ଆଉ କଷ୍ଟମର ଯିଏ ଆସିବେ ସବୁ କରୋନା ସବୁ ମାନିବେ, ଆଉ ଯାହା ହେବ।
ବିଲକୁଲ ପୂଜା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି ବା କୋଭିଡର ନିୟମ ଯାହା କରିଛନ୍ତି ରାଜ୍ୟ ସରକାର, ତାକୁ ମାନି କେଉଁଭଳି ଭାବରେ ହୋଟେଲ ଗୁଡ଼ିକ ଖୋଲାଯାଇପାରିବ ଏବଂ ଗ୍ରାହକମାନେ ଯେଉଁମାନେ ଆସିବେ ଏଠାରେ ଖାଇବା ପାଇଁ, ବସିକି ଯେହେତୁ ଖାଇବେ ହୋଟେଲ ଭିତରେ, ଯେହେତୁ ଏସି ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି ବା ହୋଟେଲ ଗୁଡ଼ିକ ରହିଛି, ନିବୁଜ କୋଠରୀ ରହିଛି, ଚାରି କାନ୍ଥ ମଧ୍ୟରେ ଗ୍ରାହକମାନେ ଯେତେବେଳେ ବସି ଖାଇବେ, ସେଠି କେଉଁଭଳି ଭାବରେ କୋଭିଡ ନିୟମକୁ ପାଳନ କରାଯାଇପାରିବ ସଠିକ୍ ଭାବରେ, ସେଥିପାଇଁ ମାଲିକମାନେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି ଏବଂ ସେମାନେ।